ଗତିର୍ଭ୍ରାତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମମ୍ ଆବ୍ରହ୍ମಂ ସ୍ତମ୍ଭ ଭୃଧାତା ସଦ୍ଗୁରୁସ୍ତଂ ନମସ୍ତୁତେ। ସେଇ ବିଶ୍ୱନିୟତା ପରମପିତା ପରମ ଦୟାଲଙ୍କ ଚରଣ କମଳରେ ପ୍ରଣାମ ଜଣାଇ ତାଙ୍କରି ଉଦ୍ଦେଶ୍ୟରେ ନିବେଦନ କରୁଛି ଏହି ଛୋଟିଆ କବିତାଟିଏ। କବିତାର ଶୀର୍ଷକ ତୁମ ବିନା ସବୁ ତୁଚ୍ଛ। ପ୍ରଭାତୁ ଯେବେ ମୁଁ ଶଯ୍ୟା ତ୍ୟାଗ କରେ, ପ୍ରଥମେ ତୁମକୁ ଦେଖେ। ତୁମ ଚରଣରେ ପ୍ରଣତି ଜଣାଇ ସମସ୍ତ କର୍ମକୁ ରଖେ। ନିତ୍ୟ ପ୍ରତ୍ୟହରେ ଇଷ୍ଟଭୃତି ଦିଏ ତୁମରି ଭୋଗର ଭକ୍ତି। ସେହି ଇଷ୍ଟଭୃତି ସମର୍ପି ତୁମକୁ ରକ୍ଷା ପାଇଥାଏ ନୀତି। ସମସ୍ତ କର୍ମର ପ୍ରାରମ୍ଭରେ ଏଇ ମଙ୍ଗଳ ଯଜ୍ଞ ଯେ କରେ, କେତେ ଭାଗ୍ୟବାନ ପ୍ରଭୁ ସତେ ସିଏ ଅର୍ପଣ କରଇ ଥରେ। ଏହି ଜୀବନ ଯେ ହୋଇଛି ସୁନ୍ଦର ତୁମରି ବିଧାନେ ଚଳି, ସବୁ ସମୟରେ ଭାବେ ଚିନ୍ତେ ମନେ ମଥାରେ ବହନ କରି। ତୁମକୁ ଯେ ଯିଏ ଧରିଛି ଜୀବନେ, ଦୁଃଖକୁ ମଣିଛି ସୁଖ। ଭଲ ଆଉ ମନ୍ଦ ସଂସାର ନିୟମ, ତୁମ ବିନା ସବୁ ତୁଚ୍ଛ। ସଞ୍ଜ ସକାଳେ ମୁଁ ତୁମ ଛବି ଆଙ୍କେ ମୋର ମାନସ ପଟରେ। ଏହି ଅଳି ପ୍ରଭୁ ତୁମ ପାଶେ କରେ, ସଦା ରୁହ ମୋ ଅନ୍ତରେ। ଏହି ଅଳି ପ୍ରଭୁ ତୁମ ପାଶେ କରେ, ସଦା ରୁହ ମୋ ଅନ୍ତରେ। ଜୟଗୁରୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।